Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏବେ Government of Odisha School and Mass Education Department ତରଫରୁ ଗୋଟିଏ ମୋଷ୍ଟ ଅର୍ଜେଣ୍ଟ ଆଉ ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍ ଆପଣଙ୍କର ଜାରି କରାଯାଇଛି। ଡେଟ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, 28/12/2022 ଆଜିକାର ଡେଟ୍ ରହିଅଛି। ଯେଉଁ ଲେଟରଟାକୁ କି ନେଇକି ଆପଣଙ୍କର ବହୁତ ସାରା ଆପଣଙ୍କର ପ୍ରାଥମିକ ଶିକ୍ଷକ ଆଉ ଯେଉଁ ରହିଛନ୍ତି, ଯେଉଁମାନେ ବି ଆପଣଙ୍କର ଷ୍ଟ୍ରାଇକ୍ କରୁଥିଲେ, ଜାଣିଥିବେ 16 ନଭେମ୍ବରରେ, ସେମାନଙ୍କର ରିଆକ୍ସନ୍ ଆସିଛି। ସେମାନେ କହୁଛନ୍ତି ଯେ ଏଇଟା ଗୋଟେ ସରକାରଙ୍କ ଚକ୍ରାନ୍ତ ରହିଛି। କ'ଣ ପାଇଁ ଏମିତି କୁହାଯାଉଛି, ଏହା ଉପରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ, ଯେଉଁମାନେ ବି ଆପଣଙ୍କର ଯେଉଁ ରହିଛି ତିନି ଦଫା ଦାବିକୁ ନେଇକି ନଭେମ୍ବର 16ରେ ଷ୍ଟ୍ରାଇକ୍ କରିଥିଲେ ବା ନିଜର ଆପଣଙ୍କର ଯେଉଁ ହକ୍ ମାଗିବା ପାଇଁ ନଭେମ୍ବର 16ରୁ ଆପଣଙ୍କର ଯେଉଁ ରହିଛି ନଭେମ୍ବର 22 ପର୍ଯ୍ୟନ୍ତ ଆପଣମାନେ ଯେଉଁ ରହିଛି ଛୁଟି ନେଇଥିଲେ ବା ଆପଣ ପ୍ରାଥମିକ ସ୍କୁଲରୁ ଷ୍ଟ୍ରାଇକ୍ ଯେଉଁ ରହିଛି ସରକାରଙ୍କୁ ଜଣାଇଥିଲେ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମେ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯେଉଁଟାକି ଆପଣଙ୍କର ସବସ୍କ୍ରାଇବ୍ ବଟନ୍ ପାଖରେ ରହିଅଛି। ତାପରେ ଆପଣ ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ନିଶ୍ଚିତ ଭାବରେ ଭୁଲିବେ ନାହିଁ। ତେବେ ଆପଣମାନେ ଜାଣିଥିବେ, କାଲି ଆପଣଙ୍କର ଗୋଟେ ଯେଉଁ ରହିଛି ନୋଟିଫିକେସନ୍ ରିଲିଜ୍ କରାଯାଇଥିଲା, ଯେଉଁଥିରେ କି ଆପଣମାନଙ୍କର ତିନୋଟି ରିପ୍ରେଜେଣ୍ଟେଟିଭ୍ମାନଙ୍କୁ ଆପଣଙ୍କ ଡକାଇଥିଲା ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନ୍ ତରଫରୁ। ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନ୍ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଯିଏକି ଆପଣଙ୍କର ଷ୍ଟ୍ରାଇକ୍ କରାଇଥିଲେ, ଆପଣ ଜାଣିଥିବେ ନଭେମ୍ବର 16 ତାରିଖରେ ଆପଣଙ୍କର ଯିଏ ଲିଡର ରହିଥିଲେ, ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନ୍ ଆପଣଙ୍କର ରହିଥିଲା। କିନ୍ତୁ ଦେଖନ୍ତୁ, ଏବେ ଯେଉଁ ଆପଣଙ୍କର ଆହୁରି ଥରେ ଆପଣଙ୍କର ଡକାଗଲା ତିନି ଜଣ representative All Utkal Primary Teacher Federation, ଅର୍ଥାତ୍ AUPTF। ଏଇଥିରୁ ଆପଣଙ୍କ ଯେଉଁ ରହିଛି ଆପଣଙ୍କର ତିନି ଜଣ ରିପ୍ରେଜେଣ୍ଟେଟିଭକୁ ଡକାଗଲା। ଏମାନେ ହେଉଛନ୍ତି ଓଲ୍ଡ ପେନ୍ସନ୍ ସ୍କିମ୍ ଭୁକ୍ତ। ଏମାନେ ଯେଉଁ ରହିଛନ୍ତି, ଏମାନଙ୍କର ପେନ୍ସନ୍ ସୁବିଧା ରହିଅଛି। ତେଣୁ ନିଶ୍ଚିତ ଭାବରେ ଏମାନଙ୍କୁ କ'ଣ ପାଇଁ ଡକାଗଲା ବୋଲି ଆପଣଙ୍କର ଯେଉଁ ରହିଛି ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍ ତରଫରୁ ଆପଣଙ୍କର କୁହାଯାଉଛି। ଆଉ ତାଙ୍କ ତରଫରୁ ଆପଣଙ୍କର ଅଭିଯୋଗ ଆସିଛି ଯେ ଏମାନଙ୍କର ତ ଓଲ୍ଡ ପେନ୍ସନ୍ ସୁବିଧା ରହିଅଛି, ତେଣୁ ନିଶ୍ଚିତ ଭାବରେ ଏମାନଙ୍କ ତିନି ଜଣ ରିପ୍ରେଜେଣ୍ଟେଟିଭ୍ କ'ଣ ପାଇଁ ଡକାହେଇଛି। ଦେଖିପାରୁଥିବେ ଆପଣ, ଲେଟରରେ ମଧ୍ୟ ଲେଖା ହେଇଛି, "In inviting reference to the subject cited above, I am directed to say that the committee constituted under the chairmanship of secretary to look into the grievance of the teachers will hold meeting on 29/12/2022 at 12:30 p.m. in the second floor conference hall. You are therefore requested to make it convenient to attend the said meeting. Maximum three representatives for the discussion on the matter as per the above schedule" ଆପଣଙ୍କର କୁହାଯାଇଛି। ତେଣୁ ମ୍ୟାକ୍ସିମମ୍ ତିନି ଜଣଙ୍କୁ ଆପଣଙ୍କର ଡକା ହେଇଛି All Utkal Primary Teacher Federation Odisha ତରଫରୁ। କିନ୍ତୁ ଯେଉଁମାନଙ୍କର ଆପଣଙ୍କ ଷ୍ଟ୍ରାଇକ୍ କରିଥିଲେ, ସେମାନେ ରହିଥିଲେ ଆପଣଙ୍କର ଉତ୍କଳ ଯେଉଁ ରହିଛନ୍ତି ପ୍ରାଇମେରୀ ଟିଚର ଫେଡେରେସନ୍। ତେଣୁ ଆପଣମାନେ କନଫ୍ୟୁଜ୍ ହେବେ ନାହିଁ ଯେ ଏଇଟା ଆପଣଙ୍କ ସେମ୍ ନୋଟିସ୍ ବୋଲିକି। ଏଇଟା ଆପଣଙ୍କ ଡିଫରେଣ୍ଟ ନୋଟିସ୍। କାଲି ଏଇଟା ଆପଣଙ୍କର ଆସିଥିଲା ଆଉ ଆଜି ଯେଉଁଟା ଆସିଛି, ସେଥିରେ ଆପଣଙ୍କର ଯେଉଁ ରହିଛନ୍ତି School and Mass Education Department ତରଫରୁ ଡକା ହେଇଛି କେଉଁମାନଙ୍କୁ ନା All Utkal Primary Teacher Federation, ଯେଉଁମାନେ କି ଓଲ୍ଡ ପେନ୍ସନ୍ ସ୍କିମ୍ ଭୁକ୍ତ ରହିଛନ୍ତି ଆଉ ତାଙ୍କୁ ଓଲ୍ଡ ପେନ୍ସନ୍ ସ୍କିମ୍ ସୁବିଧା ରହିଅଛି, କିନ୍ତୁ ସେମାନେ ସେଣ୍ଟ୍ରାଲ ଯେଉଁ ରହିଛି ସେଣ୍ଟ୍ରାଲ ଆଧାର ଦରମା ପାଉନାହାନ୍ତି। ବୋଧହୁଏ ସେଥିପାଇଁ ତାଙ୍କୁ ଡକା ହେଇଥାଇପାରେ। କିନ୍ତୁ ଏଠାରେ କହି ରଖିବାକୁ ଚାହିଁବି ଯେ ମୁଁ ଆପଣଙ୍କୁ All Utkal Primary Teacher Federation ଆପଣମାନେ ସେମାନେ ଯେଉଁ ରହିଛନ୍ତି ଷ୍ଟ୍ରାଇକ୍ରେ ଯୋଗ ଦେଇନଥିଲେ ବା ସେମାନେ ଷ୍ଟ୍ରାଇକ୍ରେ ସାମିଲ ହୋଇନଥିଲେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁ ରହିଛି ଏଠାରେ ଦେଖିବା ଯୋଗ୍ୟ ହେବ ଯେ ସେମାନଙ୍କୁ କ'ଣ ପାଇଁ ଡକା ହେଇଛି, ତାଙ୍କୁ କ'ଣ ସରକାର ସୁବିଧା ଦେବା ପାଇଁ ଆପଣଙ୍କୁ ଯେଉଁ ରହିଛନ୍ତି ଏଠାରେ ମିଟିଂରେ ଡକାଇଛନ୍ତି। ତେଣୁ ଏହାକୁ ନେଇକି ଯେଉଁ ରହିଛନ୍ତି ଆପଣଙ୍କର ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍, ଯେଉଁମାନେ କି ଷ୍ଟ୍ରାଇକ୍ କରିଥିଲେ, ତାଙ୍କ ତରଫରୁ ରିଆକ୍ସନ୍ ଆସିଛି ଯେ ତାଙ୍କୁ କ'ଣ ପାଇଁ ଡକା ହେଇଛି, ଏଇଟା ସରକାରଙ୍କ ଗୋଟେ ଚକ୍ରାନ୍ତ ନୁହେଁ ତ? ତେଣୁ ନିଶ୍ଚିତ ଭାବରେ ଏଠାରେ ଗୋଟେ ଆପଣଙ୍କର ଆଶଙ୍କା କରାଯାଉଛି ଯେ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍ ତରଫରୁ ଯେଉଁମାନେ କି ଆପଣମାନେ ଷ୍ଟ୍ରାଇକ୍ କରିଥିଲେ, ଯେଉଁମାନେ 16 ନଭେମ୍ବରରୁ, ସେମାନେ କହୁଛନ୍ତି ଯେ ଏଇଟା ହେଉଛି ସରକାରଙ୍କ ଗୋଟେ ଚକ୍ରାନ୍ତ। ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନକୁ ଏଠାରେ ଆପଣମାନଙ୍କୁ ବୁଝାଇବା ପାଇଁ ବା ଆପଣଙ୍କର ଯେଉଁ ଷ୍ଟ୍ରାଇକ୍କୁ ଦବାଇବା ପାଇଁ ଆପଣମାନଙ୍କୁ ଯେଉଁ ରହିଛି ଏଠାରେ ଗୋଟେ ଆପଣଙ୍କର ପ୍ରୟାସ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ତିନି ଦଫା ଦାବି ରହିଥିଲା ଯେ ଆପଣଙ୍କ ସେଣ୍ଟ୍ରାଲ ଆଧାର ଦରମା, ତାପରେ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ଆଉ ଆପଣଙ୍କର ଯେଉଁ ରହିଛି ସମସ୍ତ ପ୍ରକାର ଚୁକ୍ତିଭିତ୍ତିକ ଆପଣଙ୍କର ଯେଉଁ ରହିଛି ଏଠାରେ ନିଯୁକ୍ତି ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବା ପ୍ରାଥମିକ ବିଦ୍ୟାଳୟ କ୍ଷେତ୍ରରେ ତାହାକୁ ଉଚ୍ଛେଦ କରିବା, ଏହି ତିନି ଦଫା ଦାବିକୁ ଦାବି କରାଯାଉଛି କି ନାହିଁ, ଏଇଟା ଆପଣଙ୍କର କାଲି ଅର୍ଥାତ୍ 29/12/2022 ତାରିଖ ଡିସ୍କସନ୍ କରାଯିବ। ତେଣୁ ବହୁତ ଗୋଟେ ଆପଣଙ୍କୁ ଯେଉଁ ରହିଛନ୍ତି ଇମ୍ପୋର୍ଟାଣ୍ଟ ଡେଟ୍ ରହିଅଛି ଏଇଟା ଆପଣଙ୍କ ସମସ୍ତଙ୍କ ମାନଙ୍କ ପାଇଁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ କାଲି ଟିକେ ଆପଣ ସଜାଗ ରହିବେ ବା ଆପଣମାନେ ଯେଉଁ ରହିଛି ନ୍ୟୁଜ୍ ପାଇଁ ଅପେକ୍ଷା କରି ରହିବେ। ଆମେ କାଲି ଆପଣଙ୍କୁ ଜଣାଇବୁ କ'ଣ ସ୍ଥିତି ଦିଆଯାଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଥାଏ, ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।